ପ୍ରେମ ଚାଲିଛି। ଆଉ ଝୁଲା ଖେଳି ନଥିଲା ବୋଲି ଏମିତି କରୁଛି ଝୁଲା।
ତ ଅଧିକ ଅଧିକ ଆଣିଛି ଚାରିଟା।
ଚାହା ଆସିଗଲା, ଆଣେ ଚାହା, ଆଣେ ଚାହା ଆଣେ।
ମୁଁ ବେଶୀ ପିଇବିନି, ମୁଁ ଟିକେ ନହେଲେ ଚାରିଟା।
ଖାଇବାଟା ବଢିଆ ଅଛି ନା? ଟେଷ୍ଟ ଅଛି ଉପମାଟା। ଚିତା ପକିଆ ପୁରା ଚାଲିଛି, ପୁରା ଗୋଟେ ଅଲଗା ପ୍ରକାର।
ଚିତା ସରିଗଲାଣି।
କେତେ ସୁନ୍ଦର।
ଚିତା।
ନଡ଼ିଆ, କଞ୍ଚା କଦଳୀ, ସାରୁ। ଓ, ଏଇ ଜିନିଷଟା ବହୁତ ସୁନ୍ଦର କିନ୍ତୁ ଦେଖିବା ପାଇଁ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆମେ ଆସି ହେଇଛୁ ସୋନା ଦିଦି ଘରକୁ। ଆଉ ସେ ଆମେ ଏତେ ଦିନ ପରେ, ୱାନ୍ ମନ୍ଥ ପରେ
ଘୋଡ଼େଇ ଦେଲୁ ଗୋଟେ କଣ?
ତରକାରୀ ଆସିଗଲା, ସେ ଭାଗ ମୁଁ ନେଇଯିବି।
ୱାନ୍ ମନ୍ଥ ପରେ ଆସିଲୁ। ତ ତାଙ୍କ ସବୁ ଖୁସି ଦେଖିକି ମୁଁ ଭାବିଲି ନାଇଁ, ବ୍ଲଗ୍ ତ କରିବାକୁ ପଡ଼ିବ। ଏତେ ସୁନ୍ଦର ମେମୋରି ମିସ୍ କରିବା କଥା ନୁହେଁ କେବେ ବି। ତ ଦେଖନ୍ତୁ, ଆସୁ ଟିକେ ହାଇ କହିଦେ ତ ଇଆଡ଼େ ଅନେଇକି।
ଏଇ ଦେଖ ଦେଖ।
ହାଇ କହିଦେ।
ଫ୍ଲାଇଂ କିସ୍ ଦେ, ଫ୍ଲାଇଂ କିସ୍ ଦେ।
ମୁଁ ଆଣିଦେବୁ କାଲି।
ତ ଚାଲ ଯିବା। ଇଏ ଗୋଟେ ଏକ ଶୀତକୁ ବୋଧେ ମତେ ଲାଗୁଛି ସ୍କୁଇଜ୍ ଯୋଉ କୁହନ୍ତିନି, ସେମିତି ହେଇଯାଉଛି। ହଉ ରେ, ଏମିତି ନାକ ଦେଖାନାରେ ସବୁ ବୋଉଲ ଅଛି ଛି। ଆଉ ଦେଖନ୍ତୁ, ଏପଟ ପୁରା କେତେ ସୁନ୍ଦର ହେଇଯାଇଛି ଭାଇ। ଗୋଟେ ମାସ ଭିତରେ ବହୁତ କିଛି ଚେଞ୍ଜ ହେଇଯାଉଛି ଆକ୍ଚୁଆଲି। ମୋ ମୁହଁଟା ଦେଖାଉନି। କେତେ ସୁନ୍ଦର ଭାବରେ ପୁରା ସଜା ହେଇଛି। ଆଉ ଆଜି ବୁଧବାର, କାଲି ଗୁରୁବାର ବୋଲିକା ଚିତା ବି ପଡ଼ିକି ସାରିଲାଣି। ପୁରା ବଢ଼ିଆ ହେଇଯାଇଛି। କିନ୍ତୁ ଏତେ ଦିନ ପରେ ଏଇଟା କେତେ ଅସନା ହେଇକି ରହୁଥିଲା। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚିତା ପଡ଼ିଛି। ଚିତା କିଏ ପକେଇଛନ୍ତି? ମାନବ ସବୁ ଆମର ମାନବ ପକେଇଛନ୍ତି। କେତେ ଦିନ ପରେ।
ମୁଁ ଇଏ
So beautiful.
So elegant, just looking like
Wow.
Sacrifice, sacrifice. ଦେଖନ୍ତୁ କଣ ସୁକୁ ସାହେବ।
ମୁଁ ଟିଭି ଦେଖୁଥିଲି।
ଟାଟୁ କରିଛି ମେହେନ୍ଦୀରେ। ହଉ, ଏତେ ଦିନ ପରେ ଆସିଲୁ, କଣ ଗୋଟେ ମିଠା ପିଠା ଦିଅ। ମାନେ କଣ ଗୋଟେ ମିଠା ପିଠା ଦିଅ। ଚାହା ଆଣ, ଚାହା। କଣ ୟା କ୍ଷୀରରେ ଆଣିଥିଲୁ ତୁ ଗୋଟେ କ୍ଷୀର?
ତୁ କ୍ଷୀର ପ୍ୟାକେଟ ଆଣିଥିଲୁ, ମୁଁ ସେଇ କ୍ଷୀର ପ୍ୟାକେଟ କଥା କହିଲି, ତୁ କଣ ଭାବୁଛୁ?
କାଲି ଭିତରେ ବ୍ଲଗ ଆସିବ ହରି ତ?
ୟେସ୍।
ମୋର ଗୋଟେ ଦିଦି କହିଲେଣି କି ସେ ଦିଦି ତମେ ଛାଡି ନାହାନ୍ତି ବ୍ଲଗ।
ତାକୁ comment
ମୁଁ ମେ ବି କେତେ ଦିନ, ବହୁତ ଦିନ ହବ ଭିଡ଼ିଓ କଣ୍ଟିନ୍ୟୁ କରାହଉନି। ତ ପିଲାଙ୍କର କମ୍ପ୍ଲେନ୍, କାହିଁକି ଯୋଉ ତ ଭିଡ଼ିଓ ହଉଛି ସେଥିରେ ପୁଣି କମ୍ପ୍ଲେନ୍ କରୁଛନ୍ତି କାହିଁକି ଭିଡ଼ିଓ
ସେ ମତେ କମେଣ୍ଟ କରିଥିଲେ, ମତେ କହୁଥିଲେ।
କରିଦେବା ଆଉ କଣ୍ଟିନ୍ୟୁ କରିବା। ଏଇ ବ୍ଲଗଟା କଣ୍ଟିନ୍ୟୁ କରାହବ ଏଇ ଚ୍ୟାନେଲରେ।
Yeah.
ମାନେ ଏମିତି ସାଇଡ୍, ମାନେ ଏଇଥିପାଇଁ ହିଁ କିଛି ଭିଡ଼ିଓ କରିବିନି। କେମିତି ତୁ କରିଛୁ ପଛଟେ କେଜାଣି, ଦେଖିଲେ ଜଣା ପଡ଼ିବ। ଆମର ତ ସୋନା ମ୍ୟାଡାମ ପୁରା ବିଜି ଆଉ।
ସ୍ୱର୍ଣ୍ଣଧନ ବିଜି ଅଛନ୍ତି।
ବହୁତ ବିଜି, ଛାଡ଼। ହଉ।
ପାଣ୍ଡା ଦିଦି।
କଣ?
ପାଣ୍ଡା ଦିଦି। ସେ actually
ତ ତାଙ୍କର ସିଲେଇ ପାଇଁ ପୁରା ବିଜନେସ୍ କାମ ଚାଲିଛି।
ଦେଖିବେ, କାମ ଚାଲିଛି।
8ଟା ଫୁଲ 10।
କାଇଁ ସ୍ୱର୍ଣ୍ଣ?
8ଟା ଫୁଲକୁ 10 ଟଙ୍କା। ଆମକୁ କହିଥିଲେ ଆମେ ଫ୍ରିରେ ଆଣି ଦେଇଥାନ୍ତୁ। ଏତେ ଦିନ ପରେ ମୁହଁ ଲୁଚେଇଲେ କେମିତି ହବ?
ଦେଖ, ସ୍ୱର୍ଣ୍ଣଧନକୁ ଫାଇନାଲି ଟିକେ ମୁହଁ ଦେଖେଇ ଦିଅ।
ଦେଖେଇ ଦିଅ ଏତେ ଦିନ ପରେ।
ରହିଥା ରହିଥା, ଏଇଠି ଦେଖନ୍ତୁ ଏଇ।
ହାୟ ତୁ ମେରା ଯୋ କୁମାରୀ ମନ ମୋର କଲ, କଣ ଗୋଟେ ଗୀତ ନାହିଁ?
ନାଇଁ, ତାହେଲେ ମୁହଁ ଦେଖିବା ପାଇଁ ଗୋଟେ ଦିନ ଫିକ୍ସ କରାହବ, ସେଥିରେ ଖାଇବା ପିଇବା ରଖାହବ, ମୁହଁ ଦେଖା।
ହଁ, ଗୋଟେ ଭୋଜି ହବ, ତେବେ ଫୋନ ଟିକେ ଗୋଟେ ଚିଙ୍ଗୁଡ଼ି ଡାଲମା ତେବେ ଜଣା ପଡୁଛି। ଆଉ ତାଙ୍କର ତ ପୁରା ଚାଲିଛି କାମ। ଓହୋ।
Thank you କି ଆପଣ ଝୋଟି ପକେଇଦେଲେ, thank you.
ହଉ ଚାଲ, ଚିତା ତ ବହୁତ ସୁନ୍ଦର ହେଇଛି।
ଯାକି ଲୋକଙ୍କୁ ଡାକିକି ଦେଖେଇ ଦେଖ।
ଦେଖୁନ କି ପ୍ରେମ ଚାଲିଛି। ଆଉ ଝୁଲା ଖେଳି ନଥିଲା ବୋଲି ଏମିତି କରୁଛି ଝୁଲା। ନାଇଁ, ଝୁଲା ଝୁଲିବା ପାଇଁ ତାର ହେଇଛି ପ୍ଲାନ୍। ଖାଲି ଗଜ ଗଜ ହଉଛନ୍ତି।
ବାଗୁଲୁଟା।
ଆମର ଜିରୋ ଫିଗର ହିରୋଇନ ଇଏ।
ଏ ବାକି ପ୍ରେମ। ବର୍ତ୍ତମାନ ଚିକେନ ପକୋଡ଼ା ଖୋଲା ଅଛି, ଚିକେନ ପକୋଡ଼ା।
ଚିକେନ ପକୋଡ଼ା।
ହଉ, ଦେଖିକି ଆସ।
କିଏ ଖାଏ ଚିକେନ ପକୋଡ଼ା?
ଆସୁ ଖାଇବ।
ନାଇଁ, ଆସୁ ଖାଇବନି।
ଡାଇବେଟିସ୍, ଶୁଖୁଆ କାଇଁ ଖାଉଛ?
ରାଗ
ହେଲେ ବି ଶୁଖୁଆ ଖାଇ।
ତ ଏତେ ଦିନ ପରେ ଆସିଛୁ ତ ସେଥିପାଇଁ ଚାହା ବନା ହଉଛି। ଚାହା ବନା ହେଇକି ଏଇନା ସନ୍ଧ୍ୟା ଟାଇମରେ ଟିକେ ଚାହା ପାଟି ହବ। ଯୋଉ ଥଣ୍ଡା ଥଣ୍ଡା ପାଗ, ସେଥିରେ ଟିକେ ଚାହା।
ଶୀତ ହଉଛି ପୁରା ଜୋରସେ।
ଚାହାଟା ପିଇବା।
ଅମୃତ।
ଅମୃତ କଣ? ହଁ, ସତ କଥା, ଅମୃତ।
ଅମୃତ।
ଶୁଖୁଆ।
ଜଲ୍ଦି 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 ବନା।
ଚାହାଟା ବନେଇ ହଉଛି। ଚାହା ପୂର୍ବରୁ କିନ୍ତୁ ଉପମାଟା ଖାଇବା। ଉପମାଟା କେତେ ସୁନ୍ଦର ହେଇଛି କିନ୍ତୁ ନା, ପୁରା କେକ୍। ଆଉ ମୁନୁ ତ ଖାଇବାକୁ
ଆମେ ଡାଏଟ୍ ପର୍ସନ ସେଥିପାଇଁ।
ହଁ, ସେଇଟା ତ ଜଣା ପଡୁଛି।
ନା, ହଁ, ଚିନି ଦଉନ।
ସୁନ୍ଦର ଲାଗୁଛି।
ଦେଖନ୍ତୁ, କଡ଼ି ପତ୍ତା, ଚନା।
ଚାହା ଆସିଗଲା। ଆଣେ ଚାହା, ଆଣେ ଚାହା ଆଣେ। ଖାଇବାଟା ବଢିଆ ଅଛି ନା, ଟେଷ୍ଟ ଅଛି ଉପମାଟା। ଆଣେ ମୋ ଚାହାଟା। ବିଜି ଫୋନରେ ନା। ଇଏ ଗୋଟେ ପିଲା ଦେଖୁନ।
ଶୋଇ ପଡ଼ିଲା।
ଶୋଇ ପଡିଛି। ବାସୁ ଶୋଇ ପଡିଛି। ହଁ ଲୋ, ମତେ
ଶୋଇ ପଡ଼ିଲାଣି।
ଶୋଇ ପଡିଛି। ଦିଅ ଚାହାଟା ଦେଲୁ, ମୋ ଚାହାଟା ଦେଲ। ଏଇଟା କାର? ଯା ହଉ, ଏ ଥଣ୍ଡାକୁ ଚାହା, ଗରମ ଗରମ ଚା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମିଂ 9:30 ହେଇସାରିଲାଣି। ଆଉ ଦେଖନ୍ତୁ, ଇଏ ବର୍ତ୍ତମାନ ପୁଣି ଆହୁରି ଚିତା ପକାଉଛନ୍ତି। ସେ ବିଚାରା ପିଲାଟା ସେଠି ଓଳାଓଳି କରୁଛି। ଯେହେତୁ କାଲି ଗୁରୁବାର, ଚିତା ପକା ହବ।
ଭାଇ, ଉଠ।
ହଉ, ଆମେ ଯାଉଛୁ ଏଥରକ, ହେଲା? ନା ନା ନା, ତ ସମସ୍ତେ ଚିତା
ତ ଗାଇସ୍, ଏଇଠି ଆମେ ଦେଖିବାକୁ ଯାଉଛୁ କେତେ ଜଣ ଚିତା ପକାଉଛନ୍ତି। ତ ଏଇଠି ଫାଷ୍ଟ ଅଛନ୍ତି ଆମ ମୁନୁ ଦିଦି, ଆଣ୍ଡ ସେଇଠି ଅଛନ୍ତି ଆମ ମାନି ଆଣ୍ଟି, ଆଣ୍ଡ ସେଇଠି ଅଛନ୍ତି ମୋ ମମି। ଦି ଜଣ ରଙ୍ଗରେ।
ନା, ତୁ ସିଓର ତ ସିଏ ହିଁ ତୋ ମମି ନା କିଛି କନଫ୍ୟୁଜ?
ୟେସ୍।
ନା, ମତେ ଲାଗୁଛି କିଛି କନଫ୍ୟୁଜ ଅଛି।
ଏଇଠି, ଏଇଠି, ଏଇଠି।
ସେ ନା? ଆଚ୍ଛା।
ଦେଖିଲେ, ମୁହଁ ଦେଖେଇଲେ, ମୁହଁ ଦେଖେଇଲେ।
ହଉ, ଚିତା ପକାଅ, ଜଲ୍ଦି ପକା, ଆମେ ଯିବୁ। ଚାଲିଛି ପୁରା।
ଶୁଣ୍ଠ ଖାଲି ଚିଟିଂ।
ଦେଖୁନ, ପୁରା କେତେ ସୁନ୍ଦର ଭାବରେ ଚିତା ପକେଇ ପକେଇ ଆସୁଛନ୍ତି, ତିନି ଜଣଙ୍କୁ ତିନି ଜଣ। ଆମେ ଦର୍ଶକ।
ସେପଟେ ପକେଇଦେଲେ।
ଇଏ ଗୋଟେ ଦର୍ଶକ।
ଇଏ ଏପଟେ।
ସିଏ ସେଠି ଗୋଟେ ଦର୍ଶକ।
ସେ ସେଇଠି ଗୋଟେ ପକେଇଦେଲେ।
ଆଉ ମୁଁ ଏଠି ଗୋଟେ ଦର୍ଶକ।
ଆଉ ଘରେ ତ ମାନି ଆଣ୍ଟି ଆଉ ମୋ ମମି।
ଚିତା ପକେଇବା ପୁରା ଚାଲିଛି, ପୁରା ଗୋଟେ ଅଲଗା ପ୍ରକାର।
ତ ଏଇଠି ଚିତା ସରିଗଲାଣି, ସେଠି ଚିତା ପକା ହଉଛି। ଆଉ ଏଇଠି ମୁଁ ସରିଲାଣି ଚିତା।
ଲାଗିଛନ୍ତି ପୁରା ଜୋରସୋରରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାନି ଘରଠୁ ଘରକୁ ଆସିଲୁରି। ଗାଡ଼ିଟା ମୁଁ ଏଇଠି ରଖିଦେଲି। ଆଉ ଦେଖନ୍ତୁ, ପୁରା କେତେ ଦୂରରୁ ପୁରା ଚିତା ପକା ହେଇଛି ଆମର। ଆଉ କେତେ ସୁନ୍ଦର ସୁନ୍ଦର ଚିତା ପୁରା ପଡ଼ିଛି। ଯେହେତୁ କାଲି ଗୁରୁବାର, ଏଇ ଜଣଙ୍କର ପକେଇଛନ୍ତି ଏଇଟା ତାଙ୍କର। ଆମର ଦେଖ କେଉଁଠୁ ପଡ଼ିଛି, ଦେଖନ୍ତୁ। ଏସବୁ କିଏ ପକେଇଛନ୍ତି? ଅପା ପକେଇଛୁ? ଏଁ, ଓ ତୁ ପକେଇଛୁ?
ପିଙ୍କା ଭାଇ, ଏଇଟା ମୁଁ ପକେଇଛି, ଆସ ଦେଖି।
ମୁଁ ଜାଣିଛି। ହଁ, ତୁ ପକା ନା ଏତେ। ଚାଲ, ଘରେ ସବୁ ପଡ଼ିବ, ଅଧୁ ଅଧୁ ହେଇଯାଇଛି। ମାମ୍, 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 କଣ କରୁଛୁ? ଶୀତ ଏବେ ତ ଭୟଙ୍କର ଶୀତ ହଉଛି। ଏବେ ଯୋଉ ଶୀତଟା ପଡୁଛି, ପୁରା ଲାଗୁଛି ହଁ ପୁରା ଶୀତ ଦିନ। ଭଗବାନ, ବାହାରେ ତ ବରଫ ଖସୁଛି ମତେ ଲାଗୁଛି। ମୋ ବୋଉ ପୁରା ଘୋଡ଼ି ଘାଡ଼ିକି ଶୋଇଛି। ତ ଘରେ ବି ଚିତା ପଡ଼ି ଚାଲିଛି। ଆଉ କାଲି ପାଇଁ ପୁରା ସବୁ ଆସିଛି। ଦେଖନ୍ତୁ, ଶାଗ ଆସିଯାଇଛି, କଖାରୁ, ନଡ଼ିଆ, କଞ୍ଚା କଦଳୀ, ସାରୁ। ଓ, ଏଇ ଜିନିଷଟା ବହୁତ ସୁନ୍ଦର କିନ୍ତୁ ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ବି ସେତିକି ସୁନ୍ଦର। କିନ୍ତୁ ଏଇଟା ଦେଖିବା ପାଇଁ ଭାରି ସୁନ୍ଦର, କିନ୍ତୁ ଖାଇବା ପାଇଁ ବହୁତ କଷ୍ଟ। ଏଇଟା ବି ଗୋଟେ ପ୍ରକାର। ତାପରେ ଆଉ ଏଇ ଗୋଟେ ପିଲା, ଏଇଟା ତ ସବୁଠୁ କ'ଣ କ'ଣ କହୁଛି, ନାଇଁ କିଛି କୁହନା ମୋ ବିଷୟରେ। ଏଠି ଖାଇବା ଚାଲିଛି ସମସ୍ତଙ୍କର। ଏ ଯେମିତି ରାଗ ପୁରା ଖାଲି ଶୀତ ଲାଗୁଛି ନା ଯା।
ଶୀତ ଦିନ ଶୀତ ହଉନି।
ଶୀତ କି ଶୀତ କ'ଣ? ହଁ, ଏଇନା ଦେହର ରକ୍ତଟା ଗରମ, ଶୀତ କ'ଣ ନା କାହ୍ନା ରୁଦୁ ସେ ଦେଖୁନ ଗୁଗୁନି।
ଶୀତ ଲାଗେ ଜାଣିଛ?
କ'ଣ?
ପୁରା ମୋ ହାତରେ ତାତିଲା ଲାଗିବ, ଦେଖିବ।
ତାତିଲା ଲାଗିବ, ଦେଖି ଏଇଟା ଟିକେ ତାତିଲା କରିଦେଲୁ। ହୁଁ।
ଦେଖା ତ ଆମ ହାତରେ।
ହେ ବୋଲ, ତାତି ହେଇଛି। ହେ ବୋ ବୋ, ପୁରା ଥଣ୍ଡା କହୁଛି, ତାତିଲା ଲାଗିବ ଥଣ୍ଡାକୁ। ଛାଡ଼, ଘୁଗୁନି କି ମୁଢ଼ି ଖାଇଦବା। ଆଉ ଖାଇବା ପାଇଁ କିଛି ରଖିନାହାନ୍ତି ତ ଆଉ କ'ଣ କରିବା, ଏଇଥିରେ ମ୍ୟାନେଜ କରିଦେବା। ମୁଢ଼ି ଘୁଗୁନି, ଆସ କିଏ ଖାଇବା, ଆସ କିଏ ଖାଇବା, ଆସ କିଏ ଖାଇବା। ମୁଢ଼ି ଘୁଗୁନି, ମୁଢ଼ି ଘୁଗୁନି, ମୁଢ଼ି ଘୁଗୁନି, ମୁଢ଼ି ଘୁଗୁନି ରାତିରେ ଖିଆ ଚାଲିଛି। ଯେତିକି ମୁଢ଼ି ମାନେ 2 ଜଣ ଖାଏ, କିନ୍ତୁ ମୁଁ ଇଏ କରୁଛି ସତରେ ବି ଆମେ 2 ଜଣ ଖାଇବୁ। ଦେଖିଲେ ଅଧିକ ଲାଗୁଛି କି? ହଁ, ଚଳିବ। ତ ଫ୍ରେଣ୍ଡ, ବର୍ତ୍ତମାନ ଖିଆ ସରିଗଲା। ଯେହେତୁ ରାତି ବେଲେ ଗୁରୁବାର, ସମସ୍ତେ ଜଲ୍ଦି ଶୋଇଲେଣି, ଜଲ୍ଦି ଉଠିବାକୁ ପଡ଼ିବ। ଆଉ କାଲି ଅରୁଆ ଡାଲମା ଯାହା ଯେମିତି ଶାଗ ଫାଗ ହେବା କଥା ତ ହେବ। ତ କାଲି ଯେହେତୁ ଗୁରୁବାର, ତ ଏବେ ଜଲ୍ଦି ଜଲ୍ଦି ଶୋଇବା। ତ ଆଶା କରେ ସିମ୍ପଲ୍ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ।
ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ରହୁଛି। ପୁଣି ଦେଖା ହବନି ବ୍ଲଗ୍ରେ। Bye bye, take care. ଗୋଟେ ବାଏ ବାଏ କହିଦେଲୁ। କଣ ବାଏ ବାଏ କହିଦେଲୁ? କହ ବାଏ ବାଏ। ଏମିତି କହୁନୁ ଖାଲି। ତୁ କହ, ତୁ କହିଲେ ହବ, ଇଏ କରିବି, ନହେଲେ କହ ତୁ। ହଁ, ବାଏ ବାଏ। ପାଟିରେ ଜୋରେ କହ। ନାଇଁ, ଜୋର କହ, ବାଏ ବାଏ। ହାତ ଦେଖା, ବାଏ ବାଏ।